ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back my YouTube channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଯେଉଁଠି ବି ଥିବେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଭିଡ଼ିଓ ଆଜି କେଉଁ ଟପିକ୍ ଉପରେ ହୋଇଛି। ତ ହଁ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ହୁସେନ ସାଗର ଝିଲ୍ ଆଉ ହାଇଦ୍ରାବାଦର ଯେତିକି ସବୁ ଗଣେଶ ବିସର୍ଜନ ସବୁ ସେଇଠି ହେବ ଆଉ ବହୁତ କୁଆଡ଼େ ଫେମସ୍ ସେଠି ମୁଁ ଶୁଣିବାକୁ ପାଇଲି। ତ ସେଥିପାଇଁ ଆମେ ଯାଉଛୁ। ମୁଁ ଯାଉଛି ଆଉ କାଳା ଭାଇ ଯାଉଛନ୍ତି ଆଉ ବିନୋଦ ଭାଇ, ଏସବୁ ଆମେ ତିନି ଜଣ ସାଙ୍ଗ ହେଇ ଯାଉଛୁ। ଆଉ ଓଲା ବୁକ୍ କରୁଛୁ, ଓଲାରେ ବର୍ତ୍ତମାନ ଆମେ ଯାଉଛୁ। ତ ସେଠି ଗଲେ କେମିତି କ'ଣ ହେଉଛି, ମାନେ କେମିତି କ'ଣ ବିସର୍ଜନ, କେମିତି କ'ଣ ଫଙ୍କସନ୍ ତାଙ୍କର କରାଯାଉଛି ଆଉ କେଉଁ ଭଳି ଭାବରେ ଅନୁଷ୍ଠିତ ହେଉଛି, ସେ ବିଷୟରେ ଆମେ ଆଜି ଦେଖିବା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଗୋଟେ ଛୋଟିଆ ଇଣ୍ଟ୍ରୋ ସହିତ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା।
ଆରମ୍ଭ ହେଇଗଲା। ଏଟା କ'ଣ ଡିଜେ? ଏ ପ୍ରକାର ଗାଡ଼ି।
ଯାଉଛୁ ଠାକୁର ଦର୍ଶନ କରିବାକୁ, ହୁସେନ ସାଗର ଟିକେ ବୁଲିକି ଆସିବା, ଦେଖିବା। ବହୁତ ଦିନ ହେଲା ଯାଇନଥିଲି। ସାଡ଼େ ଏଇନା କିଛି ନାହିଁ, ସାଡ଼େ ଦେଖିବୁ, ସାଡ଼କୁ ପୁରା ଫୁଲ ଚାଦର। ଇଏ ରାତିରେ ସନ୍ଧ୍ୟା ବେଳକୁ ସବୁ ବାହାରିବ।
ଆଜି କୋଉଠିକି ଯାଉଛ ଆପଣ?
ଆଜି ହୁସେନ ସାଗର ଟ୍ୟାଙ୍କ ବଣ୍ଡ।
କ'ଣ ପାଇଁ?
ଗଣେଶ ବିସର୍ଜନ ଦେଖିବା ପାଇଁ। ଠାକୁର ସେଇଠି ଅଧିକ ସବୁ ବିସର୍ଜନ ହେଉଛନ୍ତି ଗଣେଶ।
ରହିବ ସେଇଟା ନା ଆଉ।
କୋଉଠିକା ଗଣେଶ? ହାଇଦ୍ରାବାଦ ଗଣେଶ ସବୁ ତ, ଆଉ ହାଇଦ୍ରାବାଦ ଯେତେ ଗଣେଶ, ବଡ଼ ବଡ଼ ଗଣେଶ ସେଇଠିକି ଆସିବେ। ଆଉ ଏଇଟା 70 ଫୁଟ।
କେତେ ଫୁଟ ଗଣେଶ?
ହାଇଦ୍ରାବାଦ ଗଣେଶ 70 ଫୁଟ ହାଇଟ୍ ଅଛି।
70 ଫୁଟ ତ ଦେଖିବା ଯାଇକି ସେଠି, ଦେଖିବା ଯାଇକି କେତେ ଫୁଟ କଣ।
ହଁ, ଦେଖିବୁ, ଅନେଇ ପାରିବୁ ତ, ଏମିତି ଅନେଇବୁ, ଇଏ କଣ ହେଇଯିବ ଆଉ।
ଏଇ ହୋଟେଲରେ ଫାଷ୍ଟ କାମ କରୁଛ, ଦେଖିଲୁ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଆଉ ଦେଖିବା ଆଗକୁ କ'ଣ ହେଉଛି, ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ। ଏଠି ଦେଖିପାରୁଥିବେ ପ୍ରସାଦ ସେବା ପାଇଁ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି ଆଉ କାଳିଆ ଭାଇ କହୁଛନ୍ତି ଖାଇବେ ବୋଲି। ଏତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଏ ଲମ୍ବା ଲାଇନ୍ ଠିଆ ହେଇ ସେଠି ଖାଇବାକୁ ଗଲାବେଳକୁ ସେତେବେଳେ ଭୋକ ମରିଯାଇଥିବ। ତ ଚାଲ ଆଗକୁ ଯିବା, କ'ଣ ହେଉଛି ଦେଖିବା। ଏଠି ଦେଖିପାରୁଥିବେ ଗଣେଶ ଶୋଭାଯାତ୍ରା ପାଇଁ ମଝି ଉପରେ
ପଛରେ ଆଉ ଚାଲି ଚାଲିକି ଆଉ ହଲି ହଲିକି ଆଉଛି। ଆଉ ଏ ଯୋଉ ଗଣେଶ କାଳିଆ ଦେଖିଲ, ଏଇଟା କ'ଣ କେତେ ଫୁଟ ହବ?
ଏଇଟା 20 ଫୁଟ ଖଣ୍ଡେ ହବ, ଆଉ କେତେ ହବ?
20 ଫୁଟ।
ଆଉ କ'ଣ, 20 ଫୁଟ ଖଣ୍ଡେ ହବ।
ତ ଫ୍ରେଣ୍ଡସ୍, ଲୋକ କେତେ ଆସିଛନ୍ତି ଦେଖିପାରୁଥିବେ, ଲୋକ କୋଉ ଭଳି ସଂଖ୍ୟାରେ ଆସିଛନ୍ତି ଦେଖିବା ପାଇଁ। ଏଇଟା ହେଉଛି ହାଇଦ୍ରାବାଦ ହୁସେନ ସାଗର ଝିଲ ପାଖରେ। କ୍ରେନ୍ ବି ଦେଖିପାରୁଥିବେ କେମିତି ଆସିବ କ୍ରେନ୍। ଏପଟ ସାଇଡ଼୍ ଦେଖନ୍ତୁ କେତେ ଲୋକ, ମାନେ ଚାଲିକି ଯିବା ପାଇଁ ଯେମିତି କୁହନ୍ତିନି ପିମ୍ପୁଡ଼ି ଗଳିବା ପାଇଁ ବି ଏଠି ରାସ୍ତା ନାହିଁ, ଏମିତି ଲୋକ ଆସିଛନ୍ତି ଦେଖିବା ପାଇଁ।
ଆମେ ଯେତେବେଳେ ଖାଇବାକୁ ଦଉଥିଲେ ଏତେ ନଥିଲେ। ଆମେ ଯେତେବେଳେ ଆଇଥିଲୁ ଏତେ ନଥିଲେ। ଲୋକ ଅଧିକାଂଶ ଆଇଛନ୍ତି ବୋଲି ପାରା ଆମେ ଯେତେବେଳେ ଆଇଥିଲୁ ନଥିଲେ, ଆମେ ଆଇଥିଲୁ ଯାଇକି।
ତ ଫ୍ରେଣ୍ଡସ୍, ଆଗରୁ ବି ଥରେ ଯାଇଥିଲୁ ହୁସେନ ସାଗର ବୁଲିବା ପାଇଁ, କିନ୍ତୁ ଏତେ ମାତ୍ରାରେ ପାରା ନଥିଲେ। କିନ୍ତୁ ଆଜି ଯେହେତୁ ଗୋଟେ ଏତେ ବଡ଼ ଫଙ୍କସନ୍ ହେଉଛି ଏଠି, ବହୁତ ସଂଖ୍ୟାରେ ପାରା ହେଇଛନ୍ତି। ନହେଲେ ପ୍ରାୟତଃ ଏଠି ସବୁବେଳେ ପାରା ହୁସେନ ସାଗର କତିରେ ଦେଖିବାକୁ ମିଳନ୍ତି। ବହୁତ ପର୍ଯ୍ୟଟକ ଏଠି ଆସିଲେ ଦାନା ଫାନା ଦେଇ ଫଟୋ ଉଠାନ୍ତି। ତ ଆପଣ ଯଦି ସିକନ୍ଦରାବାଦ ପଟୁ ଆସୁଛନ୍ତି ତ ବାମ ପାର୍ଶ୍ୱରେ ଏମାନଙ୍କୁ ଦେଖିବାକୁ ମିଳିଯିବ। ସିକନ୍ଦରାବାଦ ଆସିଲେ ଦେଖିବେ।
ଚାଲ କାଳାଇ, ଚାଲ ଆଗକୁ ଯିବା।
ହଁ, ଆଣିଲୁ। କାଳିଆ ଦେ।
ବର୍ତ୍ତମାନ ଆମର ଚାଲି ଚାଲିକି ଥକିଗଲୁଣି। ତ ବିନୋଦ ଭାଇ ଆମର ପ୍ରସାଦ ଅଛି, ପ୍ରସାଦ ଟିକେ ଖାଇଦେବା, ତାପରେ ଟିକେ ବିଶ୍ରାମ ନେଇ ପୁଣି ଯାତ୍ରାକୁ ଆଗକୁ ବଢ଼ିବା।
କହୁଛୁ ଠାକୁର ପ୍ରସାଦ ତୋର ତଳେ ଗଳି ପଡୁଛି।
ଆଉ କଣ? ଖା ଖା ଖା।
କାଳିଆ, ଟିକେ ଆସିକି କେମିତି ଲାଗୁଛି?
ବହୁତ ବଢିଆ, ଖେଳି ପାଣି ଭଳିଆ ପିଲଉଛି। ଦୀପ ଦେଖିକି ପଦା ଦିଆଯାଇଛି।
ହଁ, ସୋଲାର ଲାଗି ସେଟା। ଯେହେତୁ ପାଣି ବ୍ୟବସ୍ଥାଟା ରହିଛି, ଯାହାଫଳରେ ଏଠି ଲୋକ ହାଲିଆ ହଉନାହାନ୍ତି, ପାଣି ବ୍ୟବସ୍ଥାଟା ରହିଛି।